Hello friends, welcome to Utkal Learners. ତେବେ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ତୁମର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରୁ ପୂର୍ବ ବର୍ଷ ଯେଉଁ ଏକ୍ଜାମ୍ ହୋଇଥିଲା, କେମିଷ୍ଟ୍ରି ସେକ୍ସନ୍ରୁ ଯେଉଁ 15ଟି କୋଶ୍ଚିନ୍ ତୁମର ଆସିଥିଲା, ଆଜି ଆମେ ସେଇ 15ଟି କୋଶ୍ଚିନ୍କୁ ଡିସ୍କସନ୍ କରିବା ଏବଂ ମୁଁ ଏହାର ଆନ୍ସର୍ କହିବା ସହିତ ତୁମକୁ ଏକ୍ସଟ୍ରା ମଧ୍ୟ ଡାଟା କିଛି ପ୍ରୋଭାଇଡ଼ କରିବି, ତାକୁ ମଧ୍ୟ ତୁମେ ଖାତାରେ ନୋଟ୍ ଡାଉନ୍ କରିବ। ତେବେ ଆସନ୍ତୁ, ଆଜିର ଫାଷ୍ଟ କୋଶ୍ଚିନ୍ କ'ଣ ରହିଛି ଦେଖିବା। ତେବେ ତୁମର ଫାଷ୍ଟ କୋଶ୍ଚିନ୍ଟି ପଚାରିଛି ଆମର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ରୁ ପଚାରିଛି, ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଅଫ୍ କ୍ଲୋରିନ୍। କ୍ଲୋରିନ୍ର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ଟି କେତେ? ଦେଖ, ଆମର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ଟି ଫାଷ୍ଟ ମନେ ରଖିବ ଯେ ଆଟମିକ୍ ନମ୍ବର ବେସିସ୍ରେ ଆମର କରାଯାଏ। ତେବେ ଯେଉଁମାନେ ସବୁ ପ୍ଲସ୍ ଟୁରେ ସାଇନ୍ସ ପଢ଼ିଛନ୍ତି, ସେମାନେ ଏହାର ଗୋଟେ ଆଡ଼ଭାନ୍ସ ମେଥଡ଼ ପଢ଼ିଥିବେ, ଯେଉଁଟାକି ତୁମର ମନେ ପଡ଼ୁଥିବ 1s2, 2s2, ଏଇ ମେଥଡ଼ଟି ତୁମେ ପଢ଼ିଥିବ। କିନ୍ତୁ ଏ ଯେଉଁ କୋଶ୍ଚିନ୍ ତୁମର ଆସିଛି, ଏଇଟା ତୁମର 10th ଷ୍ଟାଣ୍ଡାର୍ଡ଼ର ଆସିଛି। ତେବେ 10th ଷ୍ଟାଣ୍ଡାର୍ଡ଼ରେ କ'ଣ ଥିଲା, ଆସନ୍ତୁ ଜାଣିବା। ନା ତୁମେ 10th ବେଳେ ତୁମର ମନ ଥିବ ଯେମିତି ଆମର ଇଲେକ୍ଟ୍ରନ୍ସ ଗୁଡ଼ା ଆରେଞ୍ଜମେଣ୍ଟ ହୁଏ ଏଇ ଯେଉଁ ମେଥଡ଼ରେ, 2, 8, 8, 18, 18, 32। ତ ଏଇ ମେଥଡ଼ରେ ଆମର ଇଲେକ୍ଟ୍ରନ୍ ସବୁ ଆରେଞ୍ଜ ହୁଅନ୍ତି। ତେବେ ଏଠି ତୁମକୁ ସେଇ 10th ଲେବୁଲ୍ର ହିଁ ଅପସନ୍ ଅଛି। ତେବେ ଏଠି କ'ଣ କରିବା ନା କ୍ଲୋରିନ୍ର ହେଲା ତୁମର ଆଟମିକ୍ ନମ୍ବର କେତେ ନା 17। ତେବେ ଏଇ 17କୁ ତୁମେ ଏଇ ମେଥଡ଼ରେ କିପରି କରିବ ନା ପ୍ରଥମେ ଲେଖିବ 2, ତାପରେ 8। ତୁମର ଏଠି କେତେଟା? 10ଟା ଇଲେକ୍ଟ୍ରନ୍ ଅଲରେଡ଼ି ଫିଲ୍ ହେଇଗଲା। ତାପରେ ଆଉ କେତୋଟି ଇଲେକ୍ଟ୍ରନ୍ ରହିଲା? ସାତଟି ଇଲେକ୍ଟ୍ରନ୍। ତେବେ 7। ତେବେ ଅପସନ୍ ଏଠି ତୁମର କରେକ୍ଟ କେଉଁଟା ହେଇଗଲା ନା ଡି ହେଇଗଲା ତୁମର ଏଠି କରେକ୍ଟ, 2, 8, 7। ତ ଏହିପରି ଆଗକୁ ମଧ୍ୟ କିଛିଟା ଏଲିମେଣ୍ଟ ଅଛି, ସେମାନଙ୍କର ମଧ୍ୟ ମୁଁ ତୁମକୁ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କରିକି ଦେଖେଇବି। ତେବେ ବ୍ୟସ୍ତ ହୁଅନି, ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ତୁମର ପଚାରିଲା, what happens when dilute HCl or hydrochloric acid is added to iron filling? ତେବେ ଆଇରନ୍ ଫିଲିଂରେ ଯଦି ଆମେ ଡାଇଲ୍ୟୁଟ୍ ହାଇଡ୍ରୋକ୍ଲୋରିକ୍ ଏସିଡ଼୍କୁ ଆଡ଼୍ କରିବା, ତେବେ କ'ଣ ହେବ? ଦେଖ, ଏ କ୍ୱେଶ୍ଚନ୍କୁ ତୁମେ ଦୁଇଟି ମେଥଡ଼ରେ ତୁମେ ମନେ ରଖିପାରିବ। ପ୍ରଥମ ମେଥଡ଼ ହେଉଛି ତୁମେ ଓରାଲି ମନେ ରଖିବ ଯେ କ'ଣ ହେବ ନା ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ, ତା ସହିତ ଆଇରନ୍ କ୍ଲୋରାଇଡ଼୍ ମଧ୍ୟ ବାହାରିବ। ବାହାରିବ ଅର୍ଥ ପ୍ରଡ଼କ୍ଟ ଦେବ। ତେବେ ଏହାକୁ ଯଦି ତୁମେ କେମିକାଲ ଇକ୍ୱେସନ୍ ଆକାରରେ ମଧ୍ୟ ମନେ ରଖିପାରିବ। ଦେଖ, ତୁମର ଆଇରନ୍ର ଫର୍ମୁଲା କ'ଣ ହେଉଛି ନା ଏଫି, HCl ହେଉଛି ତୁମର ହାଇଡ୍ରୋକ୍ଲୋରିକ୍ ଏସିଡ଼୍। ତେବେ ଏହାର ପ୍ରଡ଼କ୍ଟ କ'ଣ ଦେବ? ଦେଖ, FeCl2, ଯେଉଁଟାକି ତୁମର ହେଉଛି କ'ଣ ନା ଆଇରନ୍ କ୍ଲୋରାଇଡ଼୍, ଏବଂ H2 ତୁମର କ'ଣ ନା ହାଇଡ୍ରୋଜେନ୍ ଗ୍ୟାସ୍। ତ ଏପରି ମଧ୍ୟ ତୁମେ ମନେ ରଖିପାରିବ। ଯଦି ତୁମକୁ ଓରାଲି ମନେ ରହୁନି, ତେବେ ତୁମେ କେମିକାଲ ଇକ୍ୱେସନ୍ ମଧ୍ୟ ମନେ ରଖିପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ଟି ତୁମର ଆଇଲା ପିଏଚ୍ରୁ ଆସିଛି, ଏସିଡ଼୍ ବେସ୍ରୁ। ତେବେ ପଚାରିଛି pH of an acidic solution. ତେବେ ଏସିଡ଼ିକ୍ ସଲ୍ୟୁସନ୍ର ପିଏଚ୍ କେତେ ନା ତୁମେ ଜାଣିଛ ଲେସ୍ ଦ୍ୟାନ୍ 7 ହେବ। ତେବେ ଯେଉଁଟା 7, ସେଟା ହେଉଛି ତୁମର ନ୍ୟୁଟ୍ରାଲ୍ ସଲ୍ୟୁସନ୍, ନ୍ୟୁଟ୍ରାଲ୍। ଯେଉଁଟା ତୁମର ଗ୍ରେଟର ଦ୍ୟାନ୍ 7, ସେଟା ହେଉଛି ତୁମର ବେସିକ୍ ସଲ୍ୟୁସନ୍। ତ ଏହାକୁ ମଧ୍ୟ ମନେ ରଖିବ। ତେବେ ଏସିଡ଼୍ କେତୋଟି ମୁଁ ଲେଖିଦେଉଛି, ଲେଖିଦିଅ ତୁମେ। ଯେମିତି ତୁମର ହେଉଛି HCl, hydrochloric acid, ଏବଂ ନାଇଟ୍ରିକ୍ ଏସିଡ଼୍ ତୁମର HNO3। ସେହିପରି ବେସ୍ ତୁମର ହେଉଛି NaOH, sodium hydroxide, ଏବଂ ପଟାସିୟମ୍ ହାଇଡ୍ରୋକ୍ସାଇଡ଼୍ KOH। ସେହିପରି ନ୍ୟୁଟ୍ରାଲ୍ର ତୁମର ସବୁଠାରୁ ଗୋଟେ ବେସିକ୍ ଏକ୍ଜାମ୍ପଲ୍ ହେଉଛି ତୁମର କ'ଣ ନା ୱାଟର୍। ଏଟାକୁ ମଧ୍ୟ ତୁମେ ଷ୍ଟାର ମାର୍କ କରି ଲେଖିଦେବ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ତୁମର ରହିଲା ଅର୍ଗାନିକ୍ କେମିଷ୍ଟ୍ରିରୁ ପଚାରିଲା, propane with the molecular formula C3H8 has। ତ ଏଠି ପ୍ରୋପେନ୍ରେ ଆମର କେତୋଟି କୋଭାଲେଣ୍ଟ ବଣ୍ଡ ରହିଛି? ତେବେ ପ୍ରୋପେନ୍ର ଷ୍ଟ୍ରକ୍ଚରଟି ଆମେ କରିବା। ପ୍ରଥମେ ତିନୋଟି କାର୍ବନ ରହିଲା, ତା ସହିତ ଆଠଟି ହାଇଡ୍ରୋଜେନ୍ ଆମର ରହିଲା। ଆଠଟି ହାଇଡ୍ରୋଜେନ୍ ଆମେ ଲଗେଇଦେବା। ତୁମର ମନ ଥିବ, ତୁମେ ଯେତେବେଳେ 10th ଲେବୁଲରେ ପଢ଼ୁଥିବ, ଏହିପରି ଷ୍ଟ୍ରକ୍ଚର ଥିଲା ଆମର ପ୍ରୋପେନ୍ର। ତେବେ ଏଥିରେ ତୁମର କୋଭାଲେଣ୍ଟ ବଣ୍ଡ କେତୋଟି ରହିଲା ଦେଖ ନା 1, 2, 3, ତଳେ ମଧ୍ୟ 3, 6। ଏଠି ତୁମର ହେଲା 7, 8, 9, 10। ତେବେ କରେକ୍ଟ ଆନ୍ସର୍ ତୁମର କ'ଣ ହେଲା ନା ଅପସନ୍ ଡି, ତୁମର 10ଟି କୋଭାଲେଣ୍ଟ ବଣ୍ଡ ରହୁଛି ପ୍ରୋପେନ୍ ମଲିକୁଲାରରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, which of the following elements has a single electron in its outermost shell? ତେବେ କେଉଁ ଏଲିମେଣ୍ଟର ଆଉଟରମୋଷ୍ଟ ସେଲ୍ରେ ଗୋଟିଏ ବୋଲି ଇଲେକ୍ଟ୍ରନ୍ ରହୁଛି? ତେବେ ମ୍ୟାଗ୍ନେସିୟମର ତୁମେ ଆଟମିକ୍ ନମ୍ବର ଜାଣିଛ 12, ନିଅନ ତୁମେ ଜାଣିଛ 10, ସୋଡ଼ିୟମର ତୁମେ ଜାଣିଛ 11 ଏବଂ କ୍ୟାଲସିୟମର ତୁମେ ଜାଣିଛ 20। ତେବେ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଏଠି ତୁମେ କରିବ। ତେବେ 12ର କ'ଣ ହେବ ନା 2, 8, 2, 12 ହେଲା। ତେବେ 10ର କ'ଣ ନା 2 8। 11ର କେତେ ନା 2 8 1। 20ର ହେଲା କେତେ? 2 8 8 ହେଲା କେତେ? 8 8 16, 18 ହେଲା 2। ତେବେ ପଚାରିଛି ଆଉଟର ମୋଷ୍ଟରେ ସିଙ୍ଗିଲ୍ ଇଲେକ୍ଟ୍ରନ୍ ରହିବ। ତେବେ କେଉଁଠି ସିଙ୍ଗିଲ୍ ଇଲେକ୍ଟ୍ରନ୍ ରହୁଛି ଆଉଟର ମୋଷ୍ଟରେ? ନା ତୁମର ସୋଡ଼ିୟମରେ ରହିଲା। ତେବେ କରେକ୍ଟ ଆନ୍ସର୍ ତୁମର ଏଠି ଅପସନ୍ ବି ହେଇଯିବ, ସୋଡ଼ିୟମ୍। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, the only products of neutralization reactions. ତେବେ ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ରେ ପ୍ରଡ଼କ୍ଟସ୍ କ'ଣ ହେବ? ନା ତୁମର ଏଠି କରେକ୍ଟ ଆନ୍ସର୍ ହେଇଯିବ ତୁମର ସଲ୍ଟ ଆଣ୍ଡ ୱାଟର୍ ବାହାରିବ। ତେବେ ଏହାକୁ ଇକ୍ୱେସନ୍ ମାଧ୍ୟମରେ ମଧ୍ୟ ବି ମୁଁ ତୁମକୁ ବୁଝେଇ ଦେଉଛି। ଦେଖ, HCl plus ଆମର NaOH। ତୁମର ଇଏ ହେଲା ଗୋଟେ ଏସିଡ଼୍, ଇଏ ହେଲା ତୁମର ଗୋଟେ ବେସ୍। ତେବେ ଏହାର ପ୍ରଡ଼କ୍ଟ କ'ଣ ହେବ ଦେଖ। ନା ଦେବ ତୁମର NaCl, sodium chloride, plus ତୁମର ଦେବ H2O। ତେବେ ଯଦି ତୁମେ ଏହାକୁ ବାଲାନ୍ସ ମଧ୍ୟ କରିପାରିବ, ତୁମର ଏଠି ବାଲାନ୍ସ ତ ଅଲରେଡ଼ି ହେଇକି ଅଛି, ଆଉ ବାଲାନ୍ସ କରିବା କିଛି ଦରକାର ନାହିଁ। ତୁମର ଦେଖ, ଏଠି ତୁମର NaCl ଯେଉଁଟା ତୁମର ସଲ୍ଟ, ଖାଇବା ସଲ୍ଟ, ଏବଂ H2 ତୁମର କ'ଣ ନା ୱାଟର୍ ତୁମର ବାହାରିଲା। ନେକ୍ସଟ ଦେଖିବା। On adding water to sodium, the solution formed is. ତେବେ ଯଦି ତୁମେ ସୋଡ଼ିୟମରେ ୱାଟର୍ ଆଡ଼୍ କରିବ, ତେବେ ସେ ସଲ୍ୟୁସନ୍ଟା କ'ଣ ହେବ ନା ତୁମର ଆଲକାଲାଇନ୍ ହେଇଯିବ। ନେକ୍ସଟ ଦେଖିବା। ଯଦି ତୁମେ ଏଇ ଯେଉଁ ଆଲକାଲାଇନ୍ ଯଦି ତୁମେ ବୁଝିପାରିବନି, ତେବେ ତୁମେ ଇକ୍ୱେସନ୍ ମାଧ୍ୟମରେ ମଧ୍ୟ ବୁଝିପାରିବ। ତୁମର ସୋଡ଼ିୟମ୍ ନେଇଯିବ, ସୋଡ଼ିୟମ୍ ହେଲା Na plus water ତୁମର ନେଇଗଲ H2O। ତେବେ ପ୍ରଡ଼କ୍ଟ କ'ଣ ଦେବ ତୁମର ନା NaOH ଦେବ ତୁମର ଫାଷ୍ଟ, ପ୍ଲସ୍ ତୁମର ଦେବ କ'ଣ ନା H2 gas ଦେବ, H2 gas. ତେବେ ବାଲାନ୍ସ କରିପାରିବ ତୁମେ ଏହାକୁ। ଏଠି ତୁମର ଗୋଟିଏ, ଦୁଇଟି ସୋଡ଼ିୟମ୍ ନେଇଯିବା ଏଠି। ଏଠି ତୁମର ଦୁଇଟି NaOH ବାହାରିବ, ପ୍ଲସ୍ ୱାଟର୍ ମଧ୍ୟ ବି ଏଠି ତୁମେ ଦୁଇଟା ନେଇଯିବ, ଏଠି ତୁମର H2 ହେଇଯିବ। ଦେଖ, ତୁମର ଏଠି ଦୁଇଟା ସୋଡ଼ିୟମ୍ ରହିଲା, ଏଠି ଦୁଇଟା ସୋଡ଼ିୟମ୍ ରହିଲା, ଏଠି ତୁମର ହାଇଡ୍ରୋଜେନ୍ ରହିଲା ଚାରୋଟି, ଏଠି ରହିଲା ତୁମର ହାଇଡ୍ରୋଜେନ୍ ଦୁଇଟି, ଏଠି ଦୁଇଟି, ଚାରୋଟି, ଏବଂ ଏଠି ତୁମର ଅକ୍ସିଜେନ୍ ଦୁଇଟି ରହିଲା, ଏଠି ମଧ୍ୟ ତୁମର ଅକ୍ସିଜେନ୍ ଦୁଇଟି ରହିଲା। ତେବେ ଏହିପରି ତୁମେ ଏହାକୁ ମଧ୍ୟ ଇକ୍ୱେସନ୍ ମାଧ୍ୟମରେ ମନେ ରଖିପାରିବ। ନେକ୍ସଟ ଦେଖିବା, which is not a green house gas? ତେବେ ଗ୍ରୀନ୍ ହାଉସ୍ ଗ୍ୟାସ୍ ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ? ନା ତୁମେ ଜାଣିଛ, କାର୍ବନ ଡାଇଅକ୍ସାଇଡ଼ ଆମର ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍, ମିଥେନ୍ ମଧ୍ୟ, ନାଇଟ୍ରସ୍ ଅକ୍ସାଇଡ଼ ମଧ୍ୟ। ତେବେ ତୁମର କାର୍ବନ ମନୋକ୍ସାଇଡ଼ ତୁମର ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ। ନେକ୍ସଟ ଦେଖିବା, what is the mass of 2 moles of water molecules? ତେବେ 2 ମୋଲ୍ସ ଅଫ୍ ୱାଟର୍ ମଲିକୁଲ୍ସର ମାସ୍ କେତେ? ତେବେ ୱାଟର୍ ମଲିକୁଲର ଫର୍ମୁଲା ହେଉଛି କ'ଣ? H2O। ତେବେ H2 ହେଉଛି 1 is to ତୁମର ହାଇଡ୍ରୋଜେନ୍ର ମଲିକୁଲାର ମାସ୍ ହେଉଛି 1 ଏବଂ ଦୁଇଟା ଏଠି ହାଇଡ୍ରୋଜେନ୍ ଅଛି ତ 2, ପ୍ଲସ୍ ତୁମର ଅକ୍ସିଜେନ୍ ହେଉଛି କେତେ ନା ଅକ୍ସିଜେନ୍ ହେଉଛି ତୁମର 16। ତେବେ କେତେ ହେଲା? 2 ପ୍ଲସ୍ 16 18 ହେଲା। ଇଏ ହେଉଛି ଗୋଟେ ମୋଲ୍ର। ତେବେ 2 ମୋଲ୍ର ତୁମର କେତେ ହେଇଯିବ ନା 36 ତୁମର ହେଇଯିବ। ଅପସନ୍ ସି ଏଠି କରେକ୍ଟ ହେଇଯିବ। ନେକ୍ସଟ ଦେଖିବା, what is the change of gaseous state directly to solid state without going through the liquid state and vice versa? ତେବେ ସିଏ କହୁଛି ଆମର ଗ୍ୟାସିୟସ୍ ଷ୍ଟେଟ୍ଟି ଆମର ଡାଇରେକ୍ଟ ହେଇଯିବ କେଉଁଠି ନା ସଲିଡ୍ ଷ୍ଟେଟ୍କୁ ହେଇଯିବ। ତ ସେଇ ଯେଉଁ ଆମର ଚେଞ୍ଜେସଟାକୁ କ'ଣ କୁହନ୍ତି ନା ତୁମର କୁହନ୍ତି ସବ୍ଲିମେସନ୍। ତେବେ ଏହାର ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ହେଉଛି ତୁମର ଡ୍ରାଇ ଆଇସ୍, ଯେଉଁଟାକି when dry ice gets expose to air, dry ice directly changes is to its phase from solid state to gaseous state, which is visible as fog. ତେବେ ଏଇଟା ତୁମର ଫଗ୍ ଆକାରରେ ଦେଖାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The force of attraction between same molecules is called. ତ ସେମ୍ ମଲିକୁଲରେ ଯେଉଁ ଫୋର୍ସ ଅଫ୍ ଆଟ୍ରାକ୍ସନ୍ଟା ହୁଏ, ତାକୁ କ'ଣ କୁହାଯାଏ ନା ତାକୁ କୋହେସିଭ୍ ଫୋର୍ସ ବୋଲି କୁହାଯାଏ। ଏବଂ ତୁମର ଯଦି ଡିଫରେଣ୍ଟ ମଲିକୁଲ ହେଇଯିବ, when between different kinds of molecules, ତେବେ ତାକୁ କୁହାଯାଏ ତୁମର ଆଧେସିଭ୍ ଫୋର୍ସ ଅର୍ ଆଧେସନ୍ ମଧ୍ୟ ତୁମର କୁହାଯାଏ। ତ ଏହାକୁ ମଧ୍ୟ ମନେ ରଖିବ। ଅପକମିଂ ଏକ୍ଜାମ୍ରେ ତୁମକୁ ପଚାରି ଦେଇପାରେ, ଡିଫରେଣ୍ଟ ମଲିକୁଲ ହେଲେ ସେ ଯେଉଁ ଫୋର୍ସଟାକୁ କ'ଣ କୁହାଯାଏ ନା ତୁମର ଆଧେସିଭ୍ ଫୋର୍ସ କୁହାଯାଏ। ନେକ୍ସଟ ଦେଖିବା, metal which exist in liquid state at room temperature. ତେବେ କେଉଁ ମେଟାଲଟି ଆମର ରୁମ୍ ଟେମ୍ପରେଚରରେ ଲିକ୍ୱିଡ଼ ଆକାରରେ ରୁହେ ନା ତୁମେ ଏହାର ଆନ୍ସର୍ ଜାଣିଛ, ମର୍କ୍ୟୁରୀ। ଏଇଟା ମନେ ରଖିବ, ଏଇଟା ତୁମର ପ୍ରାୟ ଲଗାତାର ବହୁତ ଏକ୍ଜାମ୍ରେ ତୁମର ଏଇ କ୍ୱେଶ୍ଚିନ୍ଟି ଆସେ, ମର୍କ୍ୟୁରୀ। ନେକ୍ସଟ ଦେଖିବା, which of the following materials falls into the category of a pure substance? ତେବେ ଏମାନଙ୍କ ଭିତରୁ ପିଓର ସବଷ୍ଟାନ୍ସଟି କିଏ ନା ତୁମେ ଏୟାର ଜାଣିଛ, ଏୟାର ତ ମିକ୍ସଚର ଅଛି, mixture, air contains many types of mixture. ତେବେ ତୁମର ଏଠି ଆଇରନ୍ ହେଇଯିବ କରେକ୍ଟ ଆନ୍ସର୍। ଆଇରନ୍ ହେଉଛି ତୁମର ଗୋଟେ ପିଓର ସବଷ୍ଟାନ୍ସ।
ନେକ୍ସଟ ଦେଖିବା, the formula of ferric sulphate. ତେବେ ଫେରିକ୍ ସଲଫେଟ୍ର ଫର୍ମୁଲାଟି କ'ଣ ନା Fe2SO4ର ହୋଲ୍ 3। ତ ଅପସନ୍ ସି ଏଠି ତୁମର କରେକ୍ଟ ହେଇଯିବ। ନେକ୍ସଟ ପଚାରିଲା, isotopes of an element have. ତେବେ ଆଇସୋଟୋପ୍ସରେ କ'ଣ ହୁଏ ନା ଆମର ଡିଫରେଣ୍ଟ ନମ୍ବର ଅଫ୍ ନ୍ୟୁଟ୍ରନ୍ସ ଥାଏ। ତେବେ ଅପସନ୍ ସି ଏଠି ତୁମର କରେକ୍ଟ ହେଇଯିବ। ତ ଏହା ଥିଲା ତୁମର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁ 2021 ମସିହାରେ ଯେଉଁ ଏକ୍ଜାମ୍ ହେଇଥିଲା, ସେଥିରେ କେମିଷ୍ଟ୍ରି ସେକ୍ସନରୁ ଯେଉଁ 15ଟି କ୍ୱେଶ୍ଚନ୍ ଆସିଥିଲା, ଆଜି ଆମେ ତାକୁ ଡିସ୍କସନ୍ କଲେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଆମ ଚ୍ୟାନେଲରେ ଆସୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଇଜିଲି ପାଇପାରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।